ନମସ୍କାର। ଆଜି 2026 ମସିହା ଜୁନ୍ 2 ତାରିଖ। ଗତକାଲି ମାନେ ଜୁନ୍ 1 ତାରିଖ ରାତି 1:48 ମିନିଟ୍ରେ ବୃହସ୍ପତି ଗ୍ରହ ଆମର ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ସଞ୍ଚାର କରିଛନ୍ତି। ତେଣୁ କେତେ ରାଶି ପାଇଁ ବହୁତ ଭଲ ଶୁଭ ଫଳ ପ୍ରଦାନ କରିବେ ଆଉ କେତେ ରାଶିକି ମଧ୍ୟମ ଫଳ ପ୍ରଦାନ କରିବେ। ସମସ୍ତଙ୍କ ମନରେ ସମସ୍ତଙ୍କର ଗୋଟେ ଉଦ୍ବେଗ ଥିଲା ଯେ ବୃହସ୍ପତି ଚଳନ ହେଲେ ଆମର କେତେ କାହାର କ'ଣ ଶୁଭ ହେବ, ଅଶୁଭ ହେବ, ସମସ୍ତଙ୍କ ମନରେ ଉଦ୍ବେଗ ଥିଲା। ସେଇ ସମୟ ଆମର ଆସିଯାଇଛି। ତେଣୁ ଆଜିଠୁ କେଉଁ କେଉଁ ରାଶିମାନଙ୍କ ପାଇଁ ଭଲ ଆଉ କେଉଁ କେଉଁ ରାଶିମାନଙ୍କ ପାଇଁ ବିଶେଷ ଭଲ ନୁହେଁ, ସେ ବିଷୟରେ ଟିକେ ଆମର ଆଲୋଚନା କରିବା। ଆମର ଗୋଟେ ଶ୍ଲୋକ ଅଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଫଳ ଦଦ୍ୟାତି। ତେଣୁ କେଉଁ ରାଶିକି ଗୋଚରରେ ଭଲ ହେବ, ମୁଁ ଆପଣମାନଙ୍କୁ ସେ ତଥ୍ୟ ପ୍ରଦାନ କରୁଛି। ଆମର ମିଥୁନ ରାଶିକି ଦ୍ୱିତୀୟ ବୃହସ୍ପତି ହେଲେ ଗୋଚରରେ, ଯେଉଁମାନଙ୍କର ମିଥୁନ ରାଶି ସେମାନଙ୍କର ବହୁତ ମାନେ ଲକ୍ଷ୍ମୀ ବୃଦ୍ଧି ହେବେ, ରୋଜଗାର ପନ୍ଥା ଖୋଲିବ, ଯେଉଁ କାମରେ ହାତ ଦେବେ ସେ ସବୁ ମାନେ ସଫଳ ହେବେ। ତାପରେ ଆଉ ଗୋଟେ କଥା, ଏକୁ କୁହାଯାଏ ଗୁରୁଶୁଦ୍ଧି। ଗୁରୁଶୁଦ୍ଧି ପଡ଼ିଲେ ପୁଅ ଝିଅ ମାନଙ୍କର ମଧ୍ୟ ବିବାହ ପାଇଁ ଶୁଭ ଯୋଗ ଆସେ। ତାପରେ ଦ୍ୱିତୀୟ ରେ ଯେଉଁମାନଙ୍କର ମିଥୁନ ରାଶିବାଲାଙ୍କର ଭଲ ଫଳ ଦେବ। ତାପରେ ଆମର ଆସିଲା ନବମ ପଞ୍ଚମ ମାନେ ଗୋଚର ଫଳ। ନବମ ପଞ୍ଚମ, ପଞ୍ଚମରେ ମୀନ ରାଶିବାଲାଙ୍କର ପଞ୍ଚମ ବୃହସ୍ପତି ପଡ଼ିଲା, ତାର ବିଛା ରାଶିବାଲାଙ୍କର ନବମ ବୃହସ୍ପତି ପଡ଼ିଲା। ତେଣୁ ସେଥିରେ ସୁତ ଆଉ ଅର୍ଥ ଲାଭ ହେବ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ପଞ୍ଚମ ଆଉ ନବମ ବୃହସ୍ପତି ଯାହାର ପଡ଼ିଲା, ମୀନ ରାଶି ଆଉ ବିଛା ରାଶି, ଏ ଦୁଇ ରାଶିଙ୍କର ଆମର ସୁତ ଅର୍ଥ ଲାଭ ହେବ, ସନ୍ତାନ ପ୍ରାପ୍ତି ହେବେ। ତାପରେ ଜୀବିକା କିଛି ନୂଆ ଜୀବିକା କିଛି ଧନ୍ଦା ଧରିବେ, ଭଲ ସବୁ ହେବ, ଉନ୍ନତି କରିବେ, ଯିଏ ଯେଉଁ କାମ କରିବେ ସେଥିରେ ସଫଳ ହେବେ। ତାପରେ ଆସିଗଲା ଆମର ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ସପ୍ତମ ବୃହସ୍ପତି। ସପ୍ତମ ବୃହସ୍ପତିରେ ସେମିତି ଭଲ ସବୁ ମାନେ ବହୁତ ଧନ ବୃଦ୍ଧି ହେବ, ଯେଉଁଥିରେ ହାତ ଦେବେ ଯେଉଁ କାମରେ ସଫଳ ହେବେ, ରୋଜଗାର ପନ୍ଥା ଖୋଲିବ। ତାପରେ ବିବାହ ପାଇଁ ବି ମଧ୍ୟ ଶୁଭ ବେଳା ଆସିଯିବ। ଇଏ ହେଉଛି କେଉଁ ରାଶି ନା ମକର ରାଶି ବାଲାଙ୍କର। ଯେଉଁମାନଙ୍କର ମକର ରାଶି ସେମାନଙ୍କର ସପ୍ତମ ବୃହସ୍ପତି ହେଲା। ଆଉ ତାପରେ ଏକାଦଶ ବୃହସ୍ପତି କାହାର ହେଲା? କନ୍ୟା ରାଶି ବାଲାଙ୍କର ଏକାଦଶ ବୃହସ୍ପତି ହେଲା। ସେମାନେ ସବୁ ପ୍ରକାର ସୁଫଳ ଲାଭ କରିବେ, ସର୍ବଫଳ ଦଦ୍ୟାତି। ମାନେ ଏକାଦଶ ବୃହସ୍ପତି କନ୍ୟା ରାଶି ବାଲାଙ୍କର ସବୁ ପ୍ରକାର ସୁଫଳ ଲାଭ କରିବେ, ଯେଉଁ କାର୍ଯ୍ୟରେ ହାତ ଦେବେ ସେ ତାଙ୍କର ସଫଳ ହେବେ। ଇଏ ରହିବ ଆମର କେଉଁ ପର୍ଯ୍ୟନ୍ତ ନା ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ରହିବ। ସେଇଦିନ ରାତି ଦିନ 12ଟା 1 ମିନିଟ୍ରେ, 12 ଘଣ୍ଟା 1 ମିନିଟ୍ରେ ସେଦିନ ଶନିବାର ବୃହସ୍ପତି ଯିବେ ଆମର ମଘା ନକ୍ଷତ୍ର ସିଂହ ରାଶିକୁ ସଞ୍ଚାର କରିବେ। ତେଣୁ ସେଇ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ରାଶିମାନଙ୍କୁ କହିଲି ସେଇ ରାଶିମାନଙ୍କର ଭଲ ଫଳ ଦେବ। ତାପରେ ସେଇ ବୃହସ୍ପତି ଚଳନଟା ସେତିକି ବେଳେ ଯେଉଁ ଅକ୍ଟୋବର ମାସରେ ହେବ, ସିଏ ଆମର ରହିବ 2027 ମସିହା ଜାନୁଆରୀ ମାସ 24 ତାରିଖ ପର୍ଯ୍ୟନ୍ତ, 24 ତାରିଖ ପର୍ଯ୍ୟନ୍ତ ରହିବ। ସେଇ ଯେଉଁ ସମୟ ତକ, ସେଇ ସମୟରେ ଆମର ଭଲ ରହିବ ମେଷ, କର୍କଟ, ତୁଳା, ଧନୁ, କୁମ୍ଭ ଏଇ ରାଶିମାନଙ୍କ ପାଇଁ ଭଲ ରହିବ। ତାପରେ ଯେଉଁମାନେ ମାନେ ଗୋଟେ ଆଶାୟୀ ଥିବେ କିଛି ଭଲ ପାଇବାକୁ, ଏଇ ସମୟ ଭିତରେ ସେ କାମ କଲେ ସଫଳ ହେବେ।
ଆମର ତ ପ୍ରାୟ ଅନ୍ୟମାନେ ଦୁଃଖ କରିବେ, ଯେଉଁ ଅନ୍ୟ ରାଶି ବାଲା, ଯେ ମୋର ହେଲେ ଭଲ ବେଳା ନାହିଁ, ଏମିତି କିଛି ହେଉନି, ଭଲ ହେଉନି। ଆଜ୍ଞା, ସେମିତି ମନରେ ଭାବନ୍ତୁନି, କାହିଁକି ନା ଆମର ଅନ୍ଧାର ପରେ ଆଲୁଅ ଆସେ, ସବୁ ସମୟ ସମାନ ନଥାଏ। ଯେମିତି ହେଲେ ଆପଣଙ୍କର ମଧ୍ୟ ସେମିତି ଭଲ ବେଳା ଆସିବ। ଆପଣ ମଧ୍ୟ ଯେଉଁ କାମ କରିବେ ସେଥିରେ ସଫଳ ହେବେ। କେବେ ଚିନ୍ତା କରିକିରି ରହିବେନି ଯେ ମୋର ଆଉ ଭଲ ପଡ଼ିବନି, ନିଶ୍ଚିନ୍ତ ଭଲ ପଡ଼ିବ। ଆମର ବୃହସ୍ପତିଙ୍କର ଚଳନ 13 ମାସେ, ମଝିରେ ମଝିରେ ସେ ବକ୍ର ହୁଅନ୍ତି, ବକ୍ରି, ଆଉ ନହେଲେ ଆଗକୁ ଯାଆନ୍ତି ଆଗ ରାଶିକି। ତେଣୁ ଆପଣମାନଙ୍କର ବି ଭଲ ସମୟ ଆସିବ। ଖାଲି ତ ଗୋଚର ଫଳରୁ ବିଚାର କରାଯାଏନି, ବିଚାର ମଧ୍ୟ ହୁଏ ଦଶା ଅନ୍ତରରୁ। ଯେଉଁ ଦଶା ମହାଦଶା ପଡ଼ିଥାଏ, ଅନ୍ତର୍ଦଶା ପଡ଼ିଥାଏ, ସେ ଅନୁସାରେ ମଧ୍ୟ ବିଚାର କରାଯାଏ। ତେଣୁ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟିଏ କଥା, ଯେଉଁମାନଙ୍କର ଟିକେ ଭଲ ନାହିଁ ବୋଲି, ଆମର କେଉଁ କେଉଁ ରାଶି ଭଲ ନାହିଁ ବର୍ତ୍ତମାନ? ମେଷ, ବୃଷ, କର୍କଟ, ତାପରେ ସିଂହ, ତୁଳା, ଧନୁ, କୁମ୍ଭ, ଏଇ ରାଶିମାନଙ୍କ ପାଇଁ ସେତେଟା ଭଲ ନାହିଁ। ତେଣୁ ଆପଣମାନେ ଟିକେ ମାନସିକ ଶାନ୍ତି ପାଇଁ ଏହାର କିଛି ନିରାକରଣ ବ୍ୟବସ୍ଥା କରିବେ। ଗୁରୁବାର ଦିନ, ପ୍ରତି ଗୁରୁବାର ହଳଦିଆ ବସ୍ତ୍ର ପିନ୍ଧିବେ। ତାପରେ ଭଲ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଦେଖିକିରି ହଳଦିଆ ଦ୍ରବ୍ୟ, ହଳଦିଆ ଫଳ, ହଳଦିଆ ବସ୍ତ୍ର ତାଙ୍କୁ ଗୁରୁବାର ଦାନ କଲେ ଭଲ ହେବ। ଆପଣ ଭାବିବେନି ଯେ ମୁଁ ଦାନ କରିଦେଲି, ମାନେ ମନରେ କିଛି ଆଣିବେନି ଯେ ମୁଁ ଦାନ କରିଲି ତେଣୁ ମୋର ନିଶ୍ଚୟ ଭଲ ହେବ। ଏମିତି ଆପଣ ସେ ଦାମ୍ଭିକତା ରଖିବେନି, ସରଳ ମନରେ ଆପଣ ଦେବେ। ବହୁତ ସମୟ ଦେଖାଯାଏ, ଯେଉଁମାନେ ଦାନ କରନ୍ତି କି କିଛି ଗୋଟେ ଦେବାକୁ ଚାହାନ୍ତି, ସେମାନେ କ'ଣ କରନ୍ତି, ତାଙ୍କର ଭିଡ଼ିଓ କରିକିରି ଏଇ ଯେଉଁ ବୃଦ୍ଧାଶ୍ରମ ହେଉ କି ଅନାଥ ଆଶ୍ରମ ହେଉ କି ଛୁଆମାନେ ଯେଉଁଠି ଅଛନ୍ତି ସେଇଠିକି ଯାଇକିରି ଯାହା ଦିଅନ୍ତି ତା'ର ଭିଡ଼ିଓ କରିକିରି ଛାଡ଼ନ୍ତି। ଆଜ୍ଞା, ସେମିତି କରିବାଟା ଠିକ୍ ନୁହେଁ, କାହିଁକି ନା ସେମାନଙ୍କ ପାଇଁ ଯେଉଁଟା ଠାକୁର ଆଗରୁ ବ୍ୟବସ୍ଥା କରିଛନ୍ତି, ସେମାନେ ହିଁ ତାଙ୍କୁ ପାଇବେ। ଆମେ କିଛି ନୁହେଁ। ଆମେ କ'ଣ ଦାନ ଦେବା? ଆମ ପାଖରେ କ'ଣ ଅଛି? ଆମେ କିଛି ନୁହେଁ, କେବଳ ଆମେ ମାଧ୍ୟମ। ତେଣୁ ଆପଣମାନେ ମନରେ କିଛି ରଖିବେନି, ଏଇସବୁ ଖୁସି ମନରେ ଭକ୍ତିରେ ଦାନ କରିବେ, ଠାକୁରଙ୍କୁ ଡାକିବେ। ଆଉ ତାପରେ ଗୁରୁବାର ଦିନ ଟିକେ ଆମିଷ ଭକ୍ଷଣ ନ କରିକିରି ବୃହସ୍ପତିଙ୍କୁ ଡାକିବେ, ତାଙ୍କ ଉଦ୍ଦେଶ୍ୟରେ ସଞ୍ଜ ଟିକେ ଦେବେ। ତେଣୁ ସବୁ ପ୍ରକାର ସୁଫଳ ଲାଭ କରିବେ। ଆଉ ମନରେ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ତାପରେ ଆଗକୁ ନିଶ୍ଚୟ ଆପଣମାନଙ୍କର ଭଲ ଫଳ ଆସିବ। ଧନ୍ୟବାଦ, ରହୁଛି, ନମସ୍କାର।